ଉତ୍ତମ ମହାନ୍ତି ନାଁ ଥିଲା ଉତ୍ତମ ମହାନ୍ତି, କିନ୍ତୁ ସେ ଥିଲେ ସର୍ବୋତ୍ତମ। ନାଁ ଥିଲା ଉତ୍ତମ, ସେ ଥିଲେ ସର୍ବୋତ୍ତମ। ତାଙ୍କର ମୋର ଫିଲ୍ମ ସମ୍ପର୍କ ଯେତିକି ନୁହେଁ, ଘରୋଇ ସମ୍ପର୍କ ଅଧିକା। ଆମ ଘରେ ଖିଆ ପିଆ, ତାଙ୍କ ଘରେ ଖିଆ ପିଆ, ମାନେ ମୋ ବାହାଘର ତାଙ୍କ ବାହାଘର ପୂର୍ବ କଥା କହୁଛି, ସେତେବେଳଠୁ ଆମେ ସମ୍ପର୍କ ରହିଛି ଆଉ ଆଜି ପର୍ଯ୍ୟନ୍ତ ଥିଲା। ଆଉ ତାଙ୍କ ଭଳିଆ ଲୋକ ମାନେ ମିଳିବା ବହୁତ କଷ୍ଟ। ସେ ଥିଲେ ଦୁଃଖର ସାଥୀ। ଜଣେ କିଏ ଦୁଃଖରେ ପଡ଼ିବ, ଉତ୍ତମ ଭାଇ ରହିପାରିବ ନାହିଁ, ଆଗ ଯାଇ ତାକୁ ସାହାଯ୍ୟ କରିବେ। ସେଭଳିଆ ଲୋକ ଆଉ ମିଳିବେ?
ସମସ୍ତ ସ୍ତମ୍ଭୀଭୂତ ଓଡ଼ିଶାବାସୀ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାରେ ରହନ୍ତି, ଓଡ଼ିଶା ବାହାରେ ରହନ୍ତି, ମାନେ ଭାରତ ବାହାରେ ବି ରୁହନ୍ତି, ସମସ୍ତେ ମର୍ମାହତ, ଦୁଃଖିତ ଆଉ ପ୍ରଚଣ୍ଡ ପ୍ରତିଭାଧାରୀ ଓଡ଼ିଶାର ପ୍ରଥମ ସୁପରଷ୍ଟାର ସେ ଥିଲେ। ଅନେକ ଚଳଚ୍ଚିତ୍ର ସେ ଭେଟି ଦେଇଛନ୍ତି, ବିଭିନ୍ନ ପ୍ରକାର ଅଭିନୟ କରିଛନ୍ତି। ସେ ଏକମାତ୍ର ନାୟକ ଯିଏକି ସବୁ ପ୍ରକାର ଚରିତ୍ର ସେ ଅଭିନୟ କରିପାରନ୍ତି। ତାଙ୍କ ସୁନ୍ଦର ଚେହେରା, ବଳିଷ୍ଠ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖିପାରିଥିଲା। ଭକ୍ତ ସାଲବେଗର ସାଲବେଗ ହୁଅନ୍ତୁ ବା ତୁଣ୍ଡବାଇଦ ବା ଶାସ୍ତି ଭଳି କାଳଜୟୀ ଉପନ୍ୟାସର ଚରିତ୍ର ହେଉ ବା ଫୁଲ ଚନ୍ଦନର ଚନ୍ଦନ ରୋମାଣ୍ଟିକ୍ କ୍ୟାରେକ୍ଟର ହେଉ ବା ରାମାୟଣର ରାମ ହୁଅନ୍ତୁ ବା ଦଣ୍ଡାବଳୁଙ୍ଗା ହୁଅନ୍ତୁ, ପ୍ରତ୍ୟେକ ଚରିତ୍ର ସେ ନିଖୁଣ ଭାବରେ ଅଭିନୟ କରୁଥିଲେ। ଏବଂ ସେଇଟା ହେଉଛି ଗୋଟେ ଆମ ଓଡ଼ିଶା ପାଇଁ, ଓଡ଼ିଶା ଚଳଚ୍ଚିତ୍ର ପାଇଁ ଆଶୀର୍ବାଦ ଯେ ଉତ୍ତମ ମହାନ୍ତିଙ୍କ ଭଳି ଜଣେ ଅଭିନେତା ଆମେ ପାଇଥିଲୁ। ତାଙ୍କ ତିରୋଧାନ, ବ୍ୟକ୍ତିଗତ ମୋର ବନ୍ଧୁ, ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ମୋର ବହୁ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଏମିତି ପୂଜା ଫୁଲ ହେଲା, ଆମ ଘର ଆମ ସଂସାର, ଦୈବ ଦୌଡ଼ି, କପାଳ ଲିଖନ, ସ୍ତ୍ରୀ, ଅନେକ ମୋର ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ତାଙ୍କ ଭଳି ଜଣେ ମିଷ୍ଟଭାଷୀ ହୃଦୟବାନ ମଣିଷ ଚଳଚ୍ଚିତ୍ର ଜଗତରେ ବିରଳ। ସେ ସମସ୍ତଙ୍କୁ ଭଲ ପାଉଥିଲେ, ନିଜକୁ ଉତ୍ସର୍ଗ କରି ଓଡ଼ିଆ ଚଳଚ୍ଚିତ୍ର ପାଇଁ।
ମୋତେ ଫୋନ୍ କରିଦେବ, ମୀରାପା ମୁଁ ଏଇଠି ଅଛି। ମୁଁ କହିଲି ମୁଁ ଚାଲିଲି। ମୋ ହଜବେଣ୍ଡ କହିବେ କୁଆଡ଼େ ଯାଉଛୁ ଏତେ ଖରାରେ? ମେଘଦୂତ ହୋଟେଲ, ତାର ସୁଟିଂ ଥାଏ ସେଇଠି ମେଘଦୂତରେ, ଆଉ ୟା ସାଙ୍ଗରେ ରଚନା ବାନାର୍ଜୀ ସାଙ୍ଗରେ। ମୁଁ ଆଣିଛି ମୋ ଭାଇକି ଆଶୀର୍ବାଦ ଦେବି, ମୋ ଭାଇ ମୋ ପାଖରେ ସବୁଦିନ ପାଇଁ ରହିଯିବ ଆଉ ଭଲ ଜନ୍ମଟିଏ ନେବ ପୁଣି ତା ସେମିତି ଆଉ ସେଇ ରୂପରେ ଆସିଥିବ ଯେମିତି ମୁଁ ତାକୁ ଦେଖିପାରିବି। ମୋର କ'ଣ ଆଉ ଆୟୁଷ ଥିବ ଦେଖିବାକୁ? ଯଦି ଥିବ ମୁଁ ପୁଣି ତାକୁ ସେଇ ଉତ୍ତମ ରୂପରେ ଦେଖିବି। କହିବ ପରା, ମୀରାପା ମୁଁ ଏଇଠୁ ଖାଇବି, ଏଇଠୁ ଖାଇକିରି ଆରାମ କରିକି ଯିବି। ମୁଁ କହିଲି ହଁ। ଆଉ ପ୍ରଶାନ୍ତ କହିବ ହଁ, ତୁ ବି ଖା, ମୁଁ ବି ଖାଇବି। ଆଉ ପ୍ରଶାନ୍ତ ତ ଖାଇବାକୁ ବହୁତ ଭଲ ପାଏ। ଉତ୍ତମ ଟିକେ କମ୍ ଖାଏ, ପ୍ରଶାନ୍ତ ବେଶୀ ଖାଏ। 1 କେଜି ଚୁଙ୍ଗୁଡ଼ି ମାଛ ପ୍ରଶାନ୍ତ ଖାଇଦେବ।